ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ପୁଣି ଆଉ ଥରେ ସେଇ ପିଲାମାନେ ନୂଆ ଢଙ୍ଗରେ, ନୂଆ ରୂପରେ, ନୂଆ ପୁଣି ଖାଇବା ବନେଇଛନ୍ତି। କେତେ ସୁନ୍ଦର ମାନେ ଠାକୁର ବି ପୂଜା କରୁଛନ୍ତି ସେମାନେ। ମୁଁ ତ ଆସିଥିଲି, ବର୍ତ୍ତମାନ ଦେଖିଲି ସେ ପିଲାମାନଙ୍କର ଖେଳ, ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ବର୍ତ୍ତମାନ ସେ ପିଲାମାନେ କେମିତି ଠାକୁର ପୂଜା କରୁଛନ୍ତି, କେତେ ସୁନ୍ଦର ଖାଇବା ତିଆରି କରୁଛନ୍ତି। ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଛୋଟ ଛୋଟ ପିଲା କେତେ ସୁନ୍ଦର ମାନେ କାଦର ଠାକୁର ତିଆରି କରିଛନ୍ତି, ଠାକୁରଙ୍କ ପାଇଁ ଭୋଗ ତିଆରି କରିଛନ୍ତି, ତାପରେ ପୂଜା କରୁଛନ୍ତି। ମୁଁ ଆସିଥିଲି ବର୍ତ୍ତମାନ ଆମ ମେସ୍ ପାଖରେ ସେମାନେ ରହିଛନ୍ତି, କେତେ ସୁନ୍ଦର ଖେଳୁଛନ୍ତି। ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି, ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ ସେମାନେ କେତେ ସୁନ୍ଦର ପୂଜା କରୁଛନ୍ତି, କେତେ ସୁନ୍ଦର ଖାଇବା ତିଆରି କରୁଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଖୁସି ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ଠାକୁର ପୂଜା ବର୍ତ୍ତମାନ କରୁଛନ୍ତି। ପୁରା ଯେମିତି ଓଡ଼ିଆ ଘର ବୋହୂ ଭଳିଆ ସେମାନେ ବସିଛନ୍ତି। କେତେ ସୁନ୍ଦର ପୂଜା କରୁଛନ୍ତି ଦି ଜଣ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ବର୍ତ୍ତମାନ ପୂଜା ଚାଲିଛି। ମା, କଣ ପୂଜା ଆଜି? କଣ ପୂଜା?
ଆଜି ଲକ୍ଷ୍ମୀ।
ଲକ୍ଷ୍ମୀ? କୋଉ ଲକ୍ଷ୍ମୀ ଲୋ ମା? ତୁ ତ ପରା ଗୋଟେ ଲକ୍ଷ୍ମୀ।
ଆଜି ଯାତ୍ରା ହଉଛି ଆଉ ମେଳା।
ଯାତ୍ରା ହଉଛି, ମେଳା ହଉଛି, ଲକ୍ଷ୍ମୀ ପୂଜା ଆଜି ହଉଛି। ତୁଇ ପୂଜା କରୁଛୁ ଆଜି? କଣ କଣ ଠାକୁର ମା ଏଟା? କଣ କଣ ଠାକୁର ଏଟା?
ସୁନ୍ଦର।
ହୁଁ?
ସୁନ୍ଦର ଠାକୁର।
ସୁନ୍ଦର ଠାକୁର। ସୁନ୍ଦର ତ ସବୁ ଠାକୁର ତ ସୁନ୍ଦର। କେତେ ସୁନ୍ଦର ପୂଜା କରୁଛନ୍ତି ଫ୍ରେଣ୍ଡ, ଦେଖନ୍ତୁ ଛୋଟ ଛୋଟ ପିଲା। ତ ଛୋଟବେଳେ ଆମେ ବି ଖେଳୁଥିଲୁ, ଏମାନେ ବର୍ତ୍ତମାନ ସେଇ ଖେଳକୁ ବଜେଇ ରଖିଛନ୍ତି। ଯାହା ହଉ, ଆମ ଓଡ଼ିଆ ସଂସ୍କୃତିର ପିଲା ଏତେ ସୁନ୍ଦର ବର୍ତ୍ତମାନ, ଯାହା ହଉ ସେ ଆଗ ଭଳିଆ ଖେଳୁଛନ୍ତି। ମୁଁ ଭାବିଲି ଆଉ ପିଲାମାନେ ସେଭଳିଆ ଖେଳୁନାହାନ୍ତି। ବର୍ତ୍ତମାନ ଖେଳ ଚାଲିଛି, ପୂଜା ବି କେତେ ସୁନ୍ଦର ଚାଲିଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଦେଖାଉଛି, ଲକ୍ଷ୍ମୀ ପୂଜା କରୁଛନ୍ତି ସେମାନେ। ଏଇ ବର୍ତ୍ତମାନ ଫୁଲ ବଦଳରେ ପପିଆ ଫୁଲ ଆଣିକି ପୂଜା କରୁଛନ୍ତି। ଖାଇବା ବି ପିଠା ତିଆରି କରିଛନ୍ତି, ଲଡୁ ତିଆରି କରିଛନ୍ତି, ମିଠେଇ ତିଆରି କରିଛନ୍ତି। ବର୍ତ୍ତମାନ ଆଉ ଜଣେ ଆମର ମା ହେଇ, ମା ଟିକେ ମୁହଁଟା ଦେଖି। ବର୍ତ୍ତମାନ ଚାଲିଛି ତାଙ୍କର ଦି ଜଣଙ୍କର ପୂଜା ଚାଲିଛି ବର୍ତ୍ତମାନ।
ଆଉ ଏଇଟା ମା, ଆଉ ଏଇଟା ଶାଗ।
ଧୂପ ବର୍ତ୍ତମାନ କେତେ ସୁନ୍ଦର ବୁଲା ଚାଲିଛି। କିସ ମାଗିବ ତମ ନାଗି? ଗୋଟେ ଗୋଟେ ବର ମାଗିବ ନା ବାହା ହେଇସାରିଛ ତମେ ଦି ଜଣ? ବାହା ହେଇସାରିଛ?
କଦଳ।
ହେଁ?
କଦଳ।
କଦଳ ନାହିଁ, ତମେ ତ ହେଇ ତିଆରି କରିଛ ଏଇଟା ମା।
କଦଳୀ।
ଏଇଟା କଣ ପିଠା?
ଏଇଟା ଲଡୁ। ଆଉ ଏଇଟା କ୍ଷୀରି।
ଫ୍ରେଣ୍ଡ ଦେଖନ୍ତୁ, ଲଡୁ ବି ବର୍ତ୍ତମାନ ତିଆରି ହେଇଛି କେତେ ସୁନ୍ଦର। ଏଇଟା ହେଇ ଲଡୁ, ଏଇଟା ତାଙ୍କର ଏଇ କ୍ଷୀରି ପିଠା କେତେ ସୁନ୍ଦର ତିଆରି କରିଛନ୍ତି। ଠାକୁରଙ୍କୁ ଖୁଆଉଛନ୍ତି ବର୍ତ୍ତମାନ।
ଆଉ କିସ?
ଠାକୁରଙ୍କୁ କେତେ ସୁନ୍ଦର ପୂଜା ହଉଛି, ଭକ୍ତି ମନରେ ପିଲାମାନେ ପୂଜା କରୁଛନ୍ତି। ମୁଁ ବି ମା ଲକ୍ଷ୍ମୀଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପିଲାମାନଙ୍କୁ ଭଲ ମଣିଷ କରି ଛିଡ଼ା କରନ୍ତୁ, ପିଲାମାନଙ୍କର ମଙ୍ଗଳ କାମନା ହଉ, ପିଲାମାନେ ଭଲରେ ପାଠ ସାଠ ପଢ଼ି ମଣିଷ ହୁଅନ୍ତି। ଏଇ ଜୁହାର ହେଉଛନ୍ତି, ତାଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। କେତେ ସୁନ୍ଦର ପୂଜା କରୁଛନ୍ତି ପିଲାମାନଙ୍କର, ଦେଖୁଛନ୍ତି ତ। ମା, ଟିକେ ପ୍ରସାଦ ଦବୁ? ଦେ ମତେ ଟିକେ ପ୍ରସାଦ ଦେଲୁ, ମୁଁ ତମ ପ୍ରସାଦ ଆଜି ଟିକେ ଖାଇଦିଏ। ପ୍ରସାଦ ଲୋ ମା, ପ୍ରସାଦ।
ଏଇଟା।
ହଁ, ଲଡୁ ଟିକେ। ମୁଁ ଆଜି ଲକ୍ଷ୍ମୀ ଲଡୁ। ଏଟା ପିଠା କେତେ ସୁନ୍ଦର କରିଛନ୍ତି ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ପିଠା ଦେଖି କେମିତି ଟିକେ ଟେଷ୍ଟ କରିବା। ବହୁତ ସୁନ୍ଦର ଟେଷ୍ଟି କରିଛନ୍ତି ଏ ପିଲାମାନେ। ଫ୍ରେଣ୍ଡ, ଏତେ ସୁନ୍ଦର ଟେଷ୍ଟି କରିଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି। ଏ ପିଲାମାନଙ୍କର ଭକ୍ତି ଭାବନା ଦେଖି ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଖାଇବା କ'ଣ ହେଇଛି ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଦେଖାଉଛୁ। ସେମାନେ ବର୍ତ୍ତମାନ ଖାଇବା ତିଆରି କିଛି କରିସାରିଲେଣି, ଆଉ କିଛି କରିବେ। ବର୍ତ୍ତମାନ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡ ଦେଖନ୍ତୁ, ତାଙ୍କର ପୂଜା ବର୍ତ୍ତମାନ ସରିଗଲା। ଗୋଟେ ବର୍ତ୍ତମାନ ରୋଷେଇ ପାଇଁ ସେମାନେ ବସିଲେଣି। କେତେ ସୁନ୍ଦର ଭାତ ରାନ୍ଧୁଛନ୍ତି ଦେଖନ୍ତୁ। ଭାତ ବର୍ତ୍ତମାନ ତାଙ୍କର। ମା, ଏଇଟା କ'ଣ ଭାତ? ଭାତ ହେଇଗଲାଣି, ଆମକୁ ଖାଇବା ପାଇଁ ମିଳିବ ତ?
ହଁ।
ମିଳିବ?
ହଁ।
କ'ଣ କ'ଣ ତରକାରୀ ହେଇଛି ମା?
ଭାତ ଆଉ ଆଳୁ।
ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର ସେମାନେ ତରକାରୀ ବନେଇଛନ୍ତି। ବର୍ତ୍ତମାନ କେତେ ପ୍ରକାର ଆଇଟମ ତିଆରି କରିଛନ୍ତି ତାଙ୍କର। ବର୍ତ୍ତମାନ ପାଏସ କରିଛନ୍ତି। ଏଇଟା ହେଲା ତାଙ୍କର ପାଏସ, ଏଇଟା ହେଇ ସିଝା ତରକାରୀ, ଏଟା ଖୁସୁଳା ଶାଗ, ଏଟା ହେଇ ଦେଖନ୍ତୁ ଶୁଖୁଆ ଭାଜିଛନ୍ତି।
ଏଟା ଏଇ ସୁଜନା ଶାଗ, ତାକୁ ପୁଣି ଭାଜିଛନ୍ତି। ଏଟା ପାଳଙ୍ଗ ଶାଗ, ତାକୁ ଭାଜିଛନ୍ତି। ଏଟା ଏଇ ପିଠା ତିଆରି କରିଛନ୍ତି। ଏଠି ଆଳୁ ବାଇଗଣ ବୋଧେ ପରିବା ଚୋପା ବାହାରେ ପିଙ୍ଗା ହେଇଥିଲା। ଆଳୁ ବାଇଗଣ ସବୁ ସେଗୁଡ଼ା ମିକ୍ସ ପକେଇକି ତାକୁ ଘାଣ୍ଟିଛନ୍ତି। ଆଉ ବର୍ତ୍ତମାନ ଏଇଟା ତିଆରି ହେଇନାହିଁ, କାଟିକି ସେମାନେ ରଖିଛନ୍ତି। କ'ଣ ଏଇଟା ମା, କ'ଣ?
ଏଇଟା ଆଳୁ ଆଉ ଶାଗ ଆଉ ଆଳୁ।
ଆଳୁ, ଶାଗ, ସେ ସବୁ ଗାଜର ପକେଇ ବର୍ତ୍ତମାନ ଘାଣ୍ଟ ହବ ତାକୁ।
ଆଉ ଗାଜର।
ଭାତ ତ ବର୍ତ୍ତମାନ ରନ୍ଧା ଚାଲିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏସବୁ ଖାଇବା ଦେଖି ମତେ ବି ପୁରା ଲୋଭ ହେଇଗଲାଣି। ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ପିଲାମାନେ ଖାଇବା ତିଆରି କରୁଛନ୍ତି। ମତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଖାଇବା ତିଆରି କରୁଛନ୍ତି। ୟାଙ୍କ ଖାଇବା ଦେଖି ମତେ ତ ଲୋଭ ହେଲାଣି। ମୁଁ ନିଶ୍ଚୟ କିନ୍ତୁ ଏଠି ଖାଇକି ଟିକେ ଯିବି। ଟେଷ୍ଟି ଟେଷ୍ଟି କେମିତି ରାନ୍ଧିଛନ୍ତି ମୁଁ ଆଜି ଦେଖିବି। କେତେ ସୁନ୍ଦର ରାନ୍ଧିଛନ୍ତି ଏ ପିଲାମାନେ, ମତେ ବହୁତ ଖୁସି ଲାଗୁଛି। ଆମେ ଛୋଟବେଳେ କେତେ ଖେଳୁଥିଲୁ ଆଉ ବହୁତ ମାଡ଼ ବି ଖାଇଛୁ ଏ ଖେଳିବା ପାଇଁ। ସ୍କୁଲ ଯିବୁନି, ପାଠ ପଢ଼ିବୁନି, ଖେଳିବା ପାଇଁ ଖାଲି ବସି ଯାଉଥିଲୁ। ତ ପିଲାବେଳଙ୍କ କଥା ମୋତେ ବହୁତ ମନେ ପଡ଼ିଯାଉଛି। ତ ବର୍ତ୍ତମାନ ଏ ଖେଳ ଦେଖିକି, ଠାକୁରଙ୍କ ପୂଜା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏ ପିଲାମାନଙ୍କ ପାଇଁ ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ, ଏ ଭିଡ଼ିଓଟି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟା ସମସ୍ତେ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଏଥର ଖେଳ। ତମେ ମାଇପି ମାନେ ରୋଷେଇ କର।